କରି ବସିନୁ।
ସୁଇଚ୍ ଟିପିଦେଲେ ଆମେ କାମ କରିଦେବୁ।
ମୁଁ କହୁଛି, ମୁଁ ଆଜି ଖାଇନି ଏପର୍ଯ୍ୟନ୍ତ।
ସୁଇଚ୍ କଣ ଟିପିଦେବ? କୋଉଠି ସୁଇଚ୍ ଲାଗିଥିଲା?
ମୁଁ ତ କୋଉଠି ଗୋଟେ କାମ କରୁଥିଲି, ଆସିଲି 2ଟା ବେଳେ, ଆପଣ ସମୟ ଦେଇଥିଲେ 2:30ରେ।
3 ଦିନ ହେଲା ଆମେ ଆସିଲୁଣି। 3 ଦିନ ପରେ ବି ସିଏ ଆମ କଥା କିଛି ଶୁଣୁନାହାନ୍ତି। ଲେଖି ଲେଖି ଦେଲେ, ଆଉ ଟିକିଏ କାମ ଅଛି ତା ଭିତରେ ଆମକୁ କହିଲେ ଯେ କାଲି ଆସ। ଆମେ କହିଲୁ ଆମେ 3 ଦିନ ହେଲା ଆସିଲୁଣି, ଆଉ ଆସିପାରିବୁନି। ଆମେ ଗ୍ରୁପ୍ ପାଇଁ ଆସିଥିଲୁ, ଲୋନ୍ ପାଇଁ ଆସିଥିଲୁ, ଲୋନ୍ ପାଇଁ ଆସିଥିଲୁ। ସିଏ ବି ଆମକୁ ଲୋନ୍ ପାଇଁ ଡକେଇଥିଲେ, ଆମର ଲୋନ୍ ଆସିଛି, ତୁମେ ଆସ ବୋଲିକି, କେବେ ଇଏ କରିବ ଆସ, ସମସ୍ତେ ଏକାଠି ହେବ। ଆମେ ଆଜି ସବୁ ଡକାଡକି 10 ଜଣ ଏକାଠି ହେଇଥିଲୁ। ଏକାଠି ହେଇଗଲା ପରେ ସବୁ ଲେଖା ଲେଖି କରିକି ଦେଲୁ। ଆଉ ଟିକିଏ କାମ ଅଛି, ଏ ଭାଇ ଆମର ଲେଖିଥିଲେ। ଏ ଭାଇ କହିଲେ ଯେ କାଲିକି ଆସ ବୋଲି। ମୁଁ କହିଲି ନାଇଁ, ଆମେ କାଲି ଆସିପାରିବୁନି, ଆମର ଏତେ ଆମେ ସମୟ ଦେଇପାରିବୁନି। ତେଣୁ ସେଇଠୁ ମୁଁ କହିଲି ମ୍ୟାନେଜରଙ୍କ ପାଖରେ ଦେଇଦେଇକି ଆମେ ଯିବା। ମୁଁ ସେଇଠୁ କହିଲି ଦେଖନ୍ତୁ, ଆମେ ଆଉ ପରଦିନ ଆଉ କାଲିକି ଆସିପାରିବୁନି, ସମସ୍ତେ ଏକାଠି ହେଇପାରିବୁନି, ଆମର ଏଇଟାକୁ ରଖନ୍ତୁ, ଆମେ ଯାଉଛୁ। ନା ତାହେଲେ ମୁଁ ଦେଇପାରିବିନି। ମୁଁ କହିଲି କ'ଣ ଦେଇପାରିବିନି? ନା ନାଇଁ, ତାହେଲେ ମୁଁ ଦେଇପାରିବିନି। ମୁଁ କହିଲି ତାହେଲେ ଯଦି ନଦେବେ ଆମକୁ, ତାହେଲେ ଆମେ ନେବୁନି, ଆଉ କ'ଣ, ତାହେଲେ ଆମେ ଯାଉଛୁ ଆଉ କ'ଣ। ନା ହଁ ଯାଆନ୍ତୁ, ତୁମର ଏଗୁଡ଼ା ସବୁ ନେଇଯାଆନ୍ତୁ କହିକି ସିଏ ଘୁଞ୍ଚେଇ ଦେଲେ। ଆମେ ଆଣିନୁ, ଆସିଛୁ। ହଁ, ସେ ଏଇଭଳିଆ କଥା କହିଲେ ଯେ ଯା, ମୁଁ ଦେବିନି। ତା ଅର୍ଥ କ'ଣ? ଆମେ ବର୍ତ୍ତମାନ ଆସିଥିଲୁ, 2 ଜଣ ଗଲଣି, ତାଙ୍କ ପିଲା କାନ୍ଦିବେ ବୋଲିକି ଗଲଣି ହେରି। ଆମେ ଆସିଥିଲୁ 10 ଜଣ। ତାର
ଗ୍ରୁପ୍ ଲୋନ୍ ସାଙ୍କସନ୍ କରିବା ପାଇଁ ଆଲିଗେସନ୍ ଥିଲା ଯେ ଗ୍ରୁପ୍ ଲୋନ୍ ସେ ଦେବେ। ବର୍ତ୍ତମାନ ସେ କହୁଛନ୍ତି ମୁଁ ଦେବିନି। ଯଦି ତୁମେ କହିବ ଯେ 3 ଦିନ ପରେ, ଆଜି କହୁଛନ୍ତି ଆମେ ଦବୁନି।
ମୁଁ ଦେବିନି।
ଯେ କ'ଣ ପାଇଁ ସେଇଟା ଦେବେନି ଆଉ କ'ଣ ପାଇଁ ସେ ମିସବ୍ୟବହାର କଲେ ସେଇଟା
କାଲି ବି ଆସିଥିଲେ ସେ ସ୍ତ୍ରୀ ଲୋକ ଜଣକ। ମୁଁ ଭିତରକୁ ପଶିଗଲି। ମୁଁ କହିଲି ସମସ୍ତଙ୍କର କରୁଛ, ଆମର କରିଦିଅ ବୋଲିକି। ସେ କହିଲେ ତମେ ଭିତରୁ ବାହାରକୁ ବାହାର। ଆଉ ନାଇଁ, ଧୈର୍ଯ୍ୟ ନାହିଁ କ'ଣ? ତମର ଧୈର୍ଯ୍ୟ ନାହିଁ, ଆମର କ'ଣ ଧୈର୍ଯ୍ୟ ନାହିଁ?
ଶୁଣନ୍ତୁ ସାର୍, ଆପଣ ଚିନ୍ତା କରନ୍ତୁ, ଆପଣ ଆପଣଙ୍କ ପେଟ ପାଇଁ ବି କାମ କରୁଛନ୍ତି।
ଆମେ ଯେତେବେଳେ 4ଟାରୁ ଆସିକି ଏଠି ବସିଲୁଣି, ତମେ କ'ଣ ପାଇଁ ବାହାରକୁ ବାହାରୁନ?
ଆମେ ଆମ ପେଟ ପାଇଁ ବି କୋଉଠି କାମ କରୁଛୁ? ଖାଲି SSG group କରି ବସିନୁ।
ତମେ କ'ଣ କହିଲ? ସୁଇଚ୍ ଟିପିଦେଲେ ଆମେ କାମ କରିଦେବୁ।
ମୁଁ କହୁଛି, ମୁଁ ଆଜି ଖାଇନି ଏପର୍ଯ୍ୟନ୍ତ।
ସୁଇଚ୍ କଣ ଟିପିଦେବ? କୋଉଠି ସୁଇଚ୍ ଲାଗିଥିଲା?
ମୁଁ ତ କୋଉଠି ଗୋଟେ କାମ କରୁଥିଲି, ଆସିଲି 2ଟା ବେଳେ, ଆପଣ ସମୟ ଦେଇଥିଲେ 2:30ରେ, କିନ୍ତୁ 2:30ରୁ ଏବଭ ମାନେ 5ଟା ବାଜିଲାଣି, ଆମ ଲୋନ୍ କରୁନାହାନ୍ତି।
ହଁ, କ'ଣ କେତେବେଳୁ ଆମେ 3 ଦିନ ହେଇଛୁ, 3 ଦିନ ହେଲା ହେଇଛୁ।
ଆପଣ ଆମକୁ 2:30 କହିଥିଲେ ଆସିବା ପାଇଁ ଟାଇମ୍।
ହଁ, ତମ CCTV camera ଲାଗିଥିବ, ଦେଖ କେତେ ଟାଇମରୁ ଆମେ ଆସିଛୁ।
ମୁଁ ଦେବିନି। ଆମେ କିଛି ବି ଆଉ ଶୁଣିବା ମୁଡରେ ନାହିଁ। କ'ଣ ଆପଣ କାହିଁକି କହିବେ ମୁଁ ଦେବିନି? ଆମର ଲୋନ୍ ଆବଶ୍ୟକ ନାହିଁ, ଆମେ ଲୋନ୍ ଦବୁନି। ଆପଣ
ଇଏ ଜିନିଷ ହେଲା।
10 ଜଣ ସ୍ତ୍ରୀ ଲୋକ ବସିଗଲେ। ଆମେ ଏଇଠି 10 ଘଣ୍ଟା ହେଲା ବସିଛୁ, ଆପଣ ଡାକିଛନ୍ତି କି ଭିତରକୁ?